ଅନେକ ସମୟରେ ଭାଲୁର ଭୟ ଏବଂ ବିଳମ୍ବିତ ରାତିରେ ହାତୀର ଭୟ। ଏ ହାତୀ ଉପଦ୍ରବ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଅଞ୍ଚଳରେ ବୃଦ୍ଧି ପାଉଛି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସନ୍ଧ୍ୟା ହେଲେ ଭାଲୁ ଗାଁ ଗଣ୍ଡାରେ ପଶୁଛି, ଲୋକଙ୍କର ଧନଜୀବନ ମଧ୍ୟ ନଷ୍ଟ କରୁଛି ଏବଂ ସନ୍ଧ୍ୟା ପରେ ପରେ ଯେତେବେଳେ ରାତି ବଢୁଛି ସେତେବେଳେ ହାତୀଙ୍କ ଉପଦ୍ରବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ଛୋଟକାନପୁରର ଦୃଶ୍ୟ। ଶ୍ରୀକାନ୍ତ ପ୍ରଧାନଙ୍କର ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ଘରକୁ କିଭଳି ଭାବରେ ଭାଙ୍ଗିଛନ୍ତି ଏବଂ ତାଙ୍କର ରୋଷେଇ ଘର ପାଖରେ ଆପଣ ଦେଖୁଥିବେ ରହୁଥିବା ଘର ଯେଉଁଥିରେ ଆଶ୍ରୟ ନିଅନ୍ତି। ସେ ମଧ୍ୟ କହୁଥିଲେ ଯେ ଯେତେବେଳେ ସେ ଘର ଭିତରେ ଥିଲେ ଗତକାଲି, ସେତେବେଳେ ହାତୀ ହଠାତ୍ ଆସିକିନା ଯେଉଁଭଳି ଭାବରେ ଆତଙ୍କ ଖେଳେଇଲା ଏଠାରେ, ସିଏ ମଧ୍ୟ ଭୟଭୀତ ହେଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଖବର ଦେଇଥିଲେ ଯେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଫଳରେ ସେ ଘର ଭିତରେ ପିଲା ଛୁଆଙ୍କୁ ନେଇକି ରହିଥିଲେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଘରର ଗୋଟେ ପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାନ୍ଥ ମଧ୍ୟ ପଡ଼ିଯାଇଛି। ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ମୋ ସହିତ ଅଛନ୍ତି ଶ୍ରୀକାନ୍ତ ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ହାତୀ ଯେତେବେଳେ ଆସିଲା ସେ କେତେ ଭୟଭୀତ ଥିଲେ, କ'ଣ କ୍ଷତି କଲା ଏବଂ କେମିତି ସେ ନିଜକୁ କମ୍ ସେ କମ୍ ବଞ୍ଚେଇଲେ। ଏଠାରେ ମଧ୍ୟ ଦେଖନ୍ତୁ ହାତୀର ମଳ ମଧ୍ୟ ଏଠି ପଡ଼ିଛି। ଯେଉଁ ହାତୀ ଆସିଥିଲା ସେ ହାତୀ ଭୟରେ ସେ ଭୟଭୀତ ହେଇଥିଲେ। ଆଜ୍ଞା, ଆପଣ ଯେଉଁ କହୁଥିଲେ, ଆପଣଙ୍କର କ'ଣ ପ୍ରକୃତରେ ହାତୀ କେମିତି ପଶିଲା, ହାତୀ ଯେତେବେଳେ ଆସିଲା ସେତେବେଳେ କିଏ ଆପଣଙ୍କ ପାଖରେ ଥିଲେ, ଆପଣ କେମିତି ଜାଣିଲେ ହାତୀ ଆସିଥିଲା ବୋଲି?
ହାତୀ ଯୋଉ ଗାଁରୁ ଫୋନ୍ ଆସିଲା ଯେ ତମ ଯେଉଁ ବାଡ଼ିର ହାତୀ।
ଆଚ୍ଛା,
ଆଉ ତାପରେ ଆମେ କହିଲେ ଉଠିବନି, ଟିକେ ସାବଧାନ ହେଇଥିବ। ଆମେ ଗାଁର ପିଲାମାନେ।
ହଁ, କିଏ ଫୋନ୍ କରିକି କହିଲେ କିଏ? ଆଚ୍ଛା, ତାପରେ?
ତାପରେ ଦେଖିଲେ ଯେ ଆମେ ଯେତେବେଳେ ପାଟି ହେଲା ବାଡ଼ିର, ସବୁଜ ବାହିନୀ 2 ଜଣ ଥିଲେ, ତା ସହିତ ଆମ ଗ୍ରାମବାସୀ ବି ଥିଲେ।
ଆଚ୍ଛା,
ଆଉ ସେମାନେ ଯେତେବେଳେ ଆସିଲେ ଆମର ସାହସ ହେଲା, ଆମେ ଉଠି ପଡ଼ିଲୁ। ଆଉ ଉଠି ପଡ଼ିକି ଦେଖିଲା ବେଳକୁ ଭାଲୁଟି ଅଛି ନା ହାତୀଟି ଅଛି ତାଳ ଗଛ ମୂଳର।
କେଡ଼େ ବଡ଼ ହାତୀ ଆପଣ?
ବଡ଼ ହାତୀ, ବଡ଼ ହାତୀ।
ବଡ଼ ହାତୀ।
ଆଉ ତେଣୁ ସେ ଯେତେବେଳେ ଲାଇଟ୍ଟା ତାପରେ ପକେଇଛି, ସବୁଜ ବାହିନୀ ଚାହୁଁଛନ୍ତି ତାକୁ ଖେଦି ନେବା ପାଇଁ।
ସବୁଜ ବାହିନୀ ବି ଥିଲେ ବନ ବିଭାଗର?
ବନ ବିଭାଗର ସବୁଜ ବାହିନୀ 2 ଜଣ ଥିଲେ।
ଆଚ୍ଛା, ସେ କ'ଣ କରୁଥିଲେ?
ସେ ବାଣ ଫୁଟେଇକି ବାଣ ଫୁଟୁଛନ୍ତି ଏବଂ ଲାଇଟ୍ ପକାଉଛନ୍ତି ତାକୁ ଖେଦି ଦେବା ପାଇଁ।
ହଁ ହଁ।
କିନ୍ତୁ ସେ ଅଥଚ ସେ ହାତୀଟି ଦୌଡ଼ି ଆସି ସେ ଘରର ଛପରକୁ ମୁଣ୍ଡିଆ ମାରିଦେଲା।
ଆଚ୍ଛା, ଆପଣମାନେ କେମିତି ଜୀବନ ବଞ୍ଚେଇଲେ? ଘର ଭିତରେ ତ ଥିଲେ, ତାପରେ ଆପଣ କେମିତି ସୌଭାଗ୍ୟବଶତଃ ବାହାରକୁ ଆସିଲେ, କେମିତି ରକ୍ଷା ପାଇଲେ ହାତୀ କବଳରୁ?
ଆମେ ଘର ଭିତରୁ ପଶିଗଲୁ, ଆଉ କ'ଣ ପ୍ରାଣ ବିକଳର ଯାହା ତାର କରିବ କରିବ, ଆଉ କ'ଣ କରିପାରିବା ଆମେ? ଏଠି ପାଖରେ କିଛି ଅଛି ଯେ ଆମେ ଯିବା?
କେବଳ ଆଜ୍ଞା ଆପଣଙ୍କ ଘର ଆମେ ଦେଖୁଛୁ ଯୋଉ ଭାଙ୍ଗିଛି ସେତିକି ନା ଆଉ କାହାର ଗାଁ ଗଣ୍ଡାରେ ଏମିତି ବି କ୍ଷୟକ୍ଷତି କରିଛି?
ନା, ଏମିତି ଗାଁ ଗଣ୍ଡାରେ ବହୁତ ଲୋକଙ୍କର। ଏଇଠି ଗୋଟେ ଆମର ହେମେନ୍ଦ୍ର ପ୍ରଧାନ ଘର ଗୋଟେ ନଡ଼ିଆ ଗଛ ମୁଡ଼ି ଭାଙ୍ଗି ଦେଇଛି। ଆଉ ଏଠି ଆମରି ଗାଁରେ ବି ବହୁତ ଲୋକଙ୍କର ସେଇଦିନ ବି ବଂଶୀ ରାଉତ ଘର କୁଣ୍ଡା ଫୁଣ୍ଡା ସବୁ ଥିଲା ତାଙ୍କ ପିଣ୍ଡାର, ତାକୁ ବି ଯୋଉ ଥୁଣ୍ଟପାଟର କାଢ଼ି ସବୁ ଫିଙ୍ଗି ଫାଙ୍ଗି ଦେଇଛି। କଦଳୀ ଗଛ ଛଡ଼େଇକି ମଞ୍ଜା ଖାଇଛି।
ଆଚ୍ଛା।
ଏମିତି କରୁଛି। ଆଉ
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।